ରାୟଗଡ଼ା ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ତାମରାଓ ବିଡ଼ିକା ଓ ସାଧାରଣ ସମ୍ପାଦକ ଅଶୋକ କୁମାର ପୁଆଲାଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରକାର ଆଲୋଚନା କରିବା ପରେ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି କି ଯେ ପଞ୍ଚାୟତର ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥର 40% ବିଦ୍ୟୁତ ବିଲ୍ ପୈଠ କରିବାରେ ବ୍ୟବହାର ହେଉଛି। ଏଥିପାଇଁ ପଞ୍ଚାୟତର ବିକାଶରେ ବାଧା ସୃଷ୍ଟି ହେଉଛି। ପୂର୍ବ ସରକାରଙ୍କ ସମୟରେ ଯେମିତି ବିଦ୍ୟୁତ ବିଲ୍ ପାଇଁ ସ୍ୱତନ୍ତ୍ର ବଜେଟ୍ ହୋଇଥିଲା, ସେହି ନିୟମାନୁସାରେ ପଞ୍ଚାୟତକୁ ଅନୁଦାନ ଦିଆଯାଉ ବୋଲି କହିଛନ୍ତି।
ପୁଆଲା ଆଉ ରାୟଗଡ଼ା ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ ଅଟେ। ଆଉ ଆଜି ଆମେ ରାୟଗଡ଼ା ଜିଲ୍ଲାର ସବୁ ସରପଞ୍ଚ ସଂଘ ଆସିଛୁ ଏଇଥିପାଇଁ, ଯେଉଁ 25/3/2026 ରାଜ୍ୟ ସରକାର ଯେଉଁ ସମସ୍ତ ବିଡ଼ିଓକୁ ଚିଠି କରିଛନ୍ତି, ଯେଉଁ ଟାଇଡ୍ ଫଣ୍ଡକୁ ଡାଇଭର୍ଟ କରିକି ବିଦ୍ୟୁତ ବିଲ୍ ଯେଉଁ ବିଲ୍ ଡିପୋଜିଟ୍ କରିବା ପାଇଁ, ଆଉ ବର୍ଷ ବର୍ଷ ଧରିକି ଯେଉଁ ଅନଟାଇଡ୍ ବିଲ୍ ରହିଅଛି, ସେଟାକୁ କୌଣସି ପ୍ରକାର ଡାଇଭର୍ଟ ହେବନି। ଯଦି ଅନଟାଇଡ୍ ବିଲ୍ ବି ଡାଇଭର୍ଟ କରିକି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ତାହା ଭଲ ହୁଅନ୍ତା। ଆଉ ପୂର୍ବ ସରକାର ଯେଉଁ ଆମର ଯେଉଁ ବିଦ୍ୟୁତ ବିଲ୍ ପାଇଁ ସ୍ପେଶାଲ ଫଣ୍ଡ ଦେଉଥିଲେ, ତା ପାଇଁ ଆମେ ତାହା କୌଣସି ପ୍ରକାର ମାନେ ପଞ୍ଚାୟତର ଯାହା ଫଣ୍ଡ ସେଥିରେ ଏକ୍ସଟ୍ରା ଫଣ୍ଡରେ ୟୁଜ୍ ହେଉଥିଲା ଆଉ କୌଣସି ଉନ୍ନତିମୂଳକ କାର୍ଯ୍ୟ ବି ହୋଇପାରୁଥିଲା। ଏବେ ବର୍ତ୍ତମାନ 40% ଯେଉଁ ବିଦ୍ୟୁତ ବିଲ୍ କୌଣସି ପ୍ରକାର ମାନେ ଟାଇଡ୍ ଫଣ୍ଡକୁ ଡାଇଭର୍ଟ କରିକି ଡିପୋଜିଟ୍ କର ବୋଲୁଛନ୍ତି, ତାହା ପଞ୍ଚାୟତର ଉନ୍ନତି ପାଇଁ ବାଧାପ୍ରାପ୍ତ ଅଟେ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏହି ବିଦ୍ୟୁତ ବିଲ୍ ପାଇଁ ସ୍ପେଶାଲି ଫଣ୍ଡ ଦେଲେ ନିଶ୍ଚିତ ଭାବରେ ପଞ୍ଚାୟତ ଉନ୍ନତି ହୋଇପାରିଥାନ୍ତା। ଦାବି ଯଦି ପୂରଣ ହେବ, ଆଗାମୀ ଦିନ ନିଶ୍ଚିତ ଭାବେ ସରପଞ୍ଚ ସଂଘ ରାଜରାସ୍ତାକୁ ଓହ୍ଲାଇକି ପ୍ରତିବାଦ କରିବ।
ଦାବିପତ୍ର ପ୍ରଦାନ ସମୟରେ ପିପିଲଗୁଡ଼ା ସରପଞ୍ଚ ରେଣୁକା ମାଣ୍ଡାଙ୍ଗି, ଜେମାଦେଇ ପେଣ୍ଠ ସରପଞ୍ଚ ମିତା ପୁଆଲା, ଡାଙ୍ଗଲୋଡ଼ି ସରପଞ୍ଚ ଗଙ୍ଗାଧର କାଡରକା, ମୁନିଗୁଡ଼ା ବ୍ଲକ ସରପଞ୍ଚ ସଂଘ, କାଶୀପୁର ବ୍ଲକ ସହ ଅନ୍ୟ ବ୍ଲକ ସଂଘ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିର୍ସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।